ପୂର୍ବ ସରକାରଙ୍କୁ ମୋହନ ମାଝୀଙ୍କ ଟାର୍ଗେଟ। ଦୁର୍ନୀତିଗ୍ରସ୍ତକୁ ଜେଲ ପଠାଇବେ ମୋହନ ସରକାର। ଟ୍ରେଲର ଝଟକା ଦେଇଛି, ଫିଲ୍ମ ଦୋହଲାଇ ଦେବ। ଦୁର୍ନୀତିଗ୍ରସ୍ତକୁ ଜେଲ ପଠାଇବେ ମୋହନ ମାଝୀ। ଯେଉଁମାନେ ଦୁର୍ନୀତି କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ବନ୍ଧାଯିବ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମକୁ ପୂର୍ବ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ମୋତେ କେହି ହେୟଜ୍ଞାନ କରନ୍ତୁ ନାହିଁ, ଏବେ ଟ୍ରେଲର ଚାଲିଛି, ଆଗକୁ ପୁରା ସିନେମା ବାକି ଅଛି ବୋଲି ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କୁ କିଏ ହେୟଜ୍ଞାନ କରୁଛନ୍ତି କି? ତେବେ ସେମାନେ ଅଧିକାରୀ ନା ମନ୍ତ୍ରୀ ନା ବିଜେପି ନେତା? କାରଣ ଓଡ଼ିଶା ପରି ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି କିଏ ହେୟଜ୍ଞାନ କରିବ, ସେ ନେଇ ସନ୍ଦେହ ରହିଛି। ତେବେ କ'ଣ ମୁଖ୍ୟମନ୍ତ୍ରୀଙ୍କ ଏହା ନିଜ ଅନୁଭବ କି ବୋଲି ସାଧାରଣରେ ଆଲୋଚନା ହେବାରେ ଲାଗିଛି। ସେପଟେ ସଭା ମଞ୍ଚରୁ ପୂର୍ବ ବିଜେଡି ସରକାରର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ନୀତିଖୋର ଅଧିକାରୀଙ୍କୁ ତାଗିଦ କରିବା ଆଳରେ ନବୀନ ସରକାର ଉପରେ ବର୍ଷିଛନ୍ତି। ଫାଇଭ-ଟିର ଉଦାହରଣ ଦେଇ କଟାକ୍ଷ କରି ମୋହନ କହିଛନ୍ତି, ପୂର୍ବରୁ ତଦନ୍ତକାରୀ ଅଧିକାରୀଙ୍କ ହାତ ବନ୍ଧା ଥିଲା। ଦୁର୍ନୀତି ମାମଲାର ତଦନ୍ତ ହେବାର ବାଧକ ହେଉଥିଲା। ଏବେ ହାତ ଖୋଲି ଦିଆଯାଇଛି। ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ତଦନ୍ତ ହେଉଛି। ବିଜେପି ସରକାର ଆସିବା ପରେ ରାଜ୍ୟରେ କେମିତି ଦୁର୍ନୀତିଖୋରଙ୍କ ବିରୋଧରେ ଭିଜିଲାନ୍ସ ବିଭାଗ ଶକ୍ତ ହୋଇଛି, ତାର ହିସାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 4 ମାସରେ ଛଅ ଜଣ ଚିଫ୍ ଇଞ୍ଜିନିୟର ଜେଲରେ ଅଛନ୍ତି। ଅନେକ ଏ କ୍ଲାସ୍ ଅଫିସର ଜେଲରେ ଅଛନ୍ତି। 6 କେଜି ସୁନାଗହଣା ଜବତ ହୋଇଛି। ଏହା ଫିଲ୍ମର ଟ୍ରେଲର ଚାଲିଛି, ଫିଲ୍ମ ବାକି ଅଛି। ତେବେ ସେପଟେ ବିଜୁ ଜନତା ଦଳ ତରଫରୁ ଦୃଢ଼ ସମାଲୋଚନା କରାଯାଇଛି। ଶଙ୍ଖଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମିଡିଆ ସଂଯୋଜକ ତଥା ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ହେୟଜ୍ଞାନ କରାଯାଉଛି ବୋଲି ଜାଣି ଆମେ ଦୁଃଖିତ। ମୁଖ୍ୟମନ୍ତ୍ରୀଙ୍କୁ ହେୟଜ୍ଞାନ କରାଯାଉଛି ଅର୍ଥ ସରକାର ଅସହାୟ ଅବସ୍ଥାରେ ଅଛନ୍ତି। ଆଉ ସରକାର ଅସହାୟ ରହିଲେ ରାଜ୍ୟ ମଧ୍ୟ ଅସହାୟ ହୋଇପଡ଼ିବ। ଏଣୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ, କିଏ କେଉଁ ପରିସ୍ଥିତିରେ ତାଙ୍କୁ ହେୟଜ୍ଞାନ କରୁଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଏବେ ପର୍ଯ୍ୟନ୍ତ କରାଯାଇଥିବା କାର୍ଯ୍ୟକ୍ରମଗୁଡ଼ିକ କେବଳ ଟ୍ରେଲର ଉକ୍ତି ଉପରେ ସେ କହିଥିଲେ। ଆମେ ଦେଖିଥିଲୁ, ମୁଖ୍ୟମନ୍ତ୍ରୀ ନିକଟରେ ଏକ ଯାତ୍ରା ପେଣ୍ଡାଲରେ ଡାଇଲଗବାଜି କରୁଥିଲେ। ସମ୍ଭବତଃ ସେହି କାରଣରୁ ସେ ଟ୍ରେଲର ଓ ଫିଲ୍ମ ଉକ୍ତି ବାଢ଼ୁଛନ୍ତି। ଏମିତି କହି ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିଛି ବିଜେଡି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।